ହରମୁଜ ପ୍ରଣାଳୀରେ ଘମାଘୋଟ ଲଢ଼େଇ ମଧ୍ୟରେ ଆମେରିକା ନୌସେନା ମୁଖ୍ୟ ଜନ୍ ସି ଫେଲାନଙ୍କ ଇସ୍ତଫା। ପେଣ୍ଟାଗନରେ ହଟଚମଟ। ଟ୍ରମ୍ପଙ୍କ ବିଶ୍ୱସ୍ତ ହଙ୍ଗ କାଓଙ୍କ ହାତକୁ ଗଲା ନୌସେନାର କମାଣ। 25 ବର୍ଷ ଧରି ସ୍ପେଶାଲ ଅପରେସନ୍ସ ଅଫିସର ଭାବେ ରହିଛି ଅଭିଜ୍ଞତା। ପଶ୍ଚିମବଙ୍ଗର 152ଟି ଆସନରେ ଚାଲିଛି ଭୋଟିଂ। ଉତ୍ତର ଏବଂ ଦକ୍ଷିଣର 16 ଜିଲ୍ଲାରେ ହେଉଛି ମତଦାନ। ପ୍ରଥମ ପର୍ଯ୍ୟାୟରେ 1478 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି 60 ଲକ୍ଷ ଭୋଟର। ତାମିଲନାଡୁର 234 ଆସନରେ 4023 ପ୍ରାର୍ଥୀଙ୍କ ଭୋଟ ଦେବେ 5 କୋଟି 67 ଲକ୍ଷରୁ ଅଧିକ ଭୋଟର। ଘରୋଇ ସହାୟକ ହିଁ ସାଜିଥିଲା ହତ୍ୟାକାରୀ। ଦିଲ୍ଲୀରେ ଆଇଆର୍ଏସ୍ ଅଧିକାରୀଙ୍କ ଝିଅଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ପୂର୍ବତନ ଚାକର ଗିରଫ। 19 ବର୍ଷୀୟ ଅଭିଯୁକ୍ତ ରାହୁଲ ମୀନାକୁ ଦ୍ୱାରକାର ଏକ ହୋଟେଲରୁ ବାନ୍ଧିଲା ପୋଲିସ। ଅଭିଯୁକ୍ତ ବିରୋଧରେ ଦୁଷ୍କର୍ମ, ହତ୍ୟା ଏବଂ ଚୋରି ମାମଲା ରୁଜୁ। ଏଣିକି ଘରେ ଘରେ ମିଳିବ ପାଇପ୍ ଗ୍ୟାସ୍। ରାଜ୍ୟ କ୍ୟାବିନେଟ୍ରେ ଓଡ଼ିଶା ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ନୀତିକୁ ଅନୁମୋଦନ। ତ୍ୱରାନ୍ୱିତ ହେବ ପାଇପ୍ ଯୋଗେ ରୋଷେଇ ଗ୍ୟାସ୍ ଏବଂ ଗାଡ଼ି ପାଇଁ ସିଏନ୍ଜି ଯୋଗାଣ ପ୍ରକ୍ରିୟା। 8 ଲେନ୍ ବିଶିଷ୍ଟ ହେବ ଏୟାରପୋର୍ଟରୁ ନନ୍ଦନକାନନ ରାସ୍ତା। ଜଗତସିଂହପୁର ସସ୍ମିତା ଦାସ ହତ୍ୟାକାଣ୍ଡ ଘଟଣା। ଜାମଶେଦପୁରରୁ ହତ୍ୟାକାରୀ ପ୍ରେମିକ ଗିରଫ। ଆଜି ହୋଇପାରେ ଟିଆଇ ପରେଡ୍। ନିର୍ବନ୍ଧ ହେବା ପରେ ସସ୍ମିତାଙ୍କୁ ମୁଗବିଲ ନିକଟକୁ ଡାକି ହତ୍ୟା କରିଥିଲା ପ୍ରେମିକ। ଏବଂ 44.6 ଡିଗ୍ରୀ ସହିତ ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର। 43 ଉପରେ 5 ସହର। ଏବେ ମିଳିବନି ତ୍ରାହି, ଆହୁରି 4 ଦିନ ଖରାରେ ସିଝିବ ଓଡ଼ିଶା। ଗରମ ଏବଂ ପ୍ରବଳ ଗୁଳୁଗୁଳି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 45 ଡିଗ୍ରୀ ଛୁଇଁପାରେ ଟିଟଲାଗଡ଼, ବଲାଙ୍ଗୀର ତାପମାତ୍ରା।